ଜଙ୍ଗଲ_ଭିତରୁ_ମିଳିଲା କାର୍ ଏବଂ କାର୍ ଭିତରେ ଥିଲା 52 କେଜିର ସୁନା ଆଉ ତା ସହିତ 10 କୋଟି ନଗଦ ଟଙ୍କା। ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରେ। ଭୋପାଳ ପୋଲିସ ଏବଂ ଆୟକର ବିଭାଗ ମିଳିତ ଅପରେସନ କରି ଏହାକୁ ଜବତ କରିଛନ୍ତି। ମେଣ୍ଡୁରୀ ଜଙ୍ଗଲରେ କାରକୁ କେହି ଛାଡ଼ି ଦେଇ ପଳାଇଥିବା କୁହାଯାଉଛି। ଜବତ ସୁନାର ଆନୁମାନିକ ମୂଲ୍ୟ 42 କୋଟି ଟଙ୍କା ହେବ। ତେବେ ଗାଡ଼ିଟି କାହାର ତାହା ଜାଣିବାକୁ ତଦନ୍ତ ଚାଲିଛି। ଜଙ୍ଗଲ_ଭିତରୁ_ମିଳିଲା ଗୋଟିଏ କାର୍, ଆଉ କାର୍ ଭିତରେ ଥିଲା 52 କେଜିର ସୁନା, ତା ସହିତ 10 କୋଟି ନଗଦ ଟଙ୍କା। ଏ ଚାଞ୍ଚଲ୍ୟକର ଘଟଣା ମଧ୍ୟପ୍ରଦେଶରେ ଦେଖିବା ପାଇଁ ମିଳିଛି। ଭୋପାଳ ପୋଲିସ, ଆୟକର ବିଭାଗ ମିଳିତ ଅପରେସନ କରି ଏହାକୁ ଜବତ କରିଛନ୍ତି। ମେଣ୍ଡୁରୀ ଜଙ୍ଗଲରେ ଏ କାରକୁ କେହି ଛାଡ଼ି ଦେଇ ପଳାଇଥିବା କୁହାଯାଉଛି। ଜଙ୍ଗଲ_ଭିତରୁ_ମିଳିଲା କାର୍ ଏବଂ କାର୍ ଭିତରେ ଥିଲା 52 କେଜିର ସୁନା ଆଉ ତା ସହିତ 10 କୋଟି ନଗଦ ଟଙ୍କା। ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରେ। ଭୋପାଳ ପୋଲିସ ଏବଂ ଆୟକର ବିଭାଗ ମିଳିତ ଅପରେସନ କରି ଏହାକୁ ଜବତ କରିଛନ୍ତି। ମେଣ୍ଡୁରୀ ଜଙ୍ଗଲରେ କାରକୁ କେହି ଛାଡ଼ି ଦେଇ ପଳାଇଥିବା କୁହାଯାଉଛି। ଜବତ ସୁନାର ଆନୁମାନିକ ମୂଲ୍ୟ 42 କୋଟି ଟଙ୍କା ହେବ। ତେବେ ଗାଡ଼ିଟି କାହାର ତାହା ଜାଣିବାକୁ ତଦନ୍ତ ଚାଲିଛି। ଜଙ୍ଗଲ_ଭିତରୁ_ମିଳିଲା ଗୋଟିଏ କାର୍, ଆଉ କାର୍ ଭିତରେ ଥିଲା 52 କେଜିର ସୁନା, ତା ସହିତ 10 କୋଟି ନଗଦ ଟଙ୍କା। ଏ ଚାଞ୍ଚଲ୍ୟକର ଘଟଣା ମଧ୍ୟପ୍ରଦେଶରେ ଦେଖିବା ପାଇଁ ମିଳିଛି। ଭୋପାଳ ପୋଲିସ, ଆୟକର ବିଭାଗ ମିଳିତ ଅପରେସନ କରି ଏହାକୁ ଜବତ କରିଛନ୍ତି। ମେଣ୍ଡୁରୀ ଜଙ୍ଗଲରେ ଏ କାରକୁ କେହି ଛାଡ଼ି ଦେଇ ପଳାଇଥିବା କୁହାଯାଉଛି।